ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କିରଣ ଓଡ଼ିଆ କିଚେନରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ। ମକର ଚାଉଳ ବନେଇବା ପାଇଁ ଆମକୁ ସବୁ ଏହି ସାମଗ୍ରୀ ଦରକାର ପଡ଼ିବ। ମୁଁ ନେଇଛି କିଛି ସିଝା କ୍ଷୀର, ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ନେଇଛି, ଆଉ କିଛି କମଳା, ଆଉ ସାକରକନ୍ଦା, ଅଦାକୁ ଟିକେ କୋରି ନେଇଛି, ଏପଲ, ଡାଳିମ୍ବ, କଦଳୀ, ଛେନା ଆଉ କୋଳି। ଆଉ ମକର ଚାଉଳକୁ ମୁଁ ବାଟି ଦେଇଛି ଏହିପରି ଭାବରେ କରିକିରି, ଗୋଲମରିଚ, ଅଳେଇଚ ଆଉ ଗୁଡ଼। ପ୍ରଥମେ ଆମେ ଚାଉଳ, ଗୁଡ଼, ଗୋଲମରିଚ, ଅଳେଇଚ ବେଟରକୁ ପକାଇଦେବା। କମଳା ପକାଇବା, କୋରା ଅଦା ପକାଇବା, ସାକରକନ୍ଦା ପକାଇବା, କାଟି ରଖିଥିବା କୋଳିକି ମଧ୍ୟ ପକାଇବା, ଛେନାକୁ ମଧ୍ୟ ଧୀରେ ଧୀରେ ଦେଇକି ତାକୁ ଚକୁଟିବା। ହେଇଗଲା ଆମର ମକର ଚାଉଳ। ପ୍ଲେଟକୁ ବାହାର କରି ସର୍ଭ କରି ନେବା। ଆସନ୍ତା ମକର ସଂକ୍ରାନ୍ତି।